ଆଜି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଝାରବନ୍ଧ ବ୍ଲକରେ ପ୍ରଚାର କରିଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଝାରବନ୍ଧ ବ୍ଲକର ଦାଦର ଗାଁରୁ ପ୍ରଚାର ଆରମ୍ଭ କରିଥିଲେ। ବିଭିନ୍ନ ପ୍ରସଙ୍ଗ ନେଇ ସେ ଭୋଟରଙ୍କୁ ଭେଟିଛନ୍ତି। ଦିନରାତି ଏକ କରି ପ୍ରଚାର ଚଳାଇଛନ୍ତି କଂଗ୍ରେସ ନେତା।
ଆଜି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଝାରବନ୍ଧ ବ୍ଲକର ସାନ୍ଦାଦର ଗାଁରୁ ପ୍ରଚାର ଆରମ୍ଭ କରିଛନ୍ତି। ଆମେ ଯେଉଁ ଜାଗାରେ ପ୍ରଚାର ଚାଲିଛି ସେଇ ଜାଗାରେ ଅଛୁ। ଆପଣ ଦେଖିପାରୁଥିବେ କିଭଳି ଭାବରେ ନେତା ଆସିଛନ୍ତି, ତାଙ୍କ ସହିତ କର୍ମୀ ଆସିଛନ୍ତି। କଂଗ୍ରେସ କର୍ମୀମାନେ ଭୋଟ ଭିକ୍ଷା କରୁଛନ୍ତି ଏବଂ ବିଶେଷ କରି ଗାଁ ଦାଣ୍ଡରେ ବୈଠକ କରିଛନ୍ତି। ଆପଣ ଦେଖିପାରୁଥିବେ ବୈଠକରେ ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଲୋକଙ୍କର ସମସ୍ୟା କଥା ବୁଝୁଛନ୍ତି ସତ୍ୟଭୂଷଣ ସାହୁ। ସିଧାସଳଖ ଆଲୋଚନା କରିବା, କେଉଁ ବାର୍ତ୍ତା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, ଏ ଲୋକ କିଭଳି ଭାବରେ ଗ୍ରହଣ କରିବେ। ଦେଖୁଛୁ ଆପଣ ପ୍ରଚାର କରୁଛନ୍ତି, ଆଜି କେଉଁଠି ପ୍ରଚାର କରୁଛନ୍ତି, କେଉଁ କେଉଁ ଜାଗାରେ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରି ଲୋକଙ୍କ ପାଖକୁ କେମିତି ଯାଉଛନ୍ତି?
ଲୋକଙ୍କ ପାଖକୁ ଆମେ ଯାଉଛୁ ଯେ ଆମର ପୂର୍ବରୁ ଯେଉଁ ସବୁ ଆମର କାର୍ଯ୍ୟ କରିଛନ୍ତି ଲୋକଙ୍କ ପାଇଁ, ପାର୍ଟି ଯାହା କାର୍ଯ୍ୟ କରିଛି, ନେତାମାନେ ଆମର କଂଗ୍ରେସ ନେତାମାନେ ଯାହା କାର୍ଯ୍ୟ କରିଛନ୍ତି, ସେଇଟା ଆମେ ଲୋକଙ୍କୁ ଜଣାଉଛୁ ଯେ ଆମେ କାହାକୁ ଠକି ନାହୁଁ, କାହାକୁ ମିଥ୍ୟା ପ୍ରତିଶ୍ରୁତି ଦେଇନାହୁଁ, ଅନ୍ୟମାନେ କୌଣସି କାମ କରିନାହାନ୍ତି, ଖାଲି ପ୍ରତାରଣା କରିଛନ୍ତି। ଏଣୁ ତାଙ୍କୁ ଏଥର ପାନେ ଦେବା ପାଇଁ କହୁଛୁ, ଆମକୁ ଜିତେଇବା ପାଇଁ କହୁଛୁ। ଧାନ ବିକି ପାରୁନାହାନ୍ତି, ଇନ୍ସୁରାନ୍ସ ପାଉନାହାନ୍ତି, ସବସିଡ଼ି ପାଉନାହାନ୍ତି, ଜମିକୁ ପାଣି ନାହିଁ, ଯାହା ସବୁ ଲିଫ୍ଟ ପଏଣ୍ଟ ଥିଲା ସବୁ ଅଚଳ ହେଇଗଲାଣି। ତାପରେ ବେକାରୀ ଭତ୍ତା, ଦାଦନ ଶ୍ରମିକ ଦାଦନ ପଳାଉଛନ୍ତି ସବୁ। ଦେଖି ଯାଆନ୍ତୁ, ଏ ଗାଁରେ ବି ବହୁତ ଲୋକ ଭତ୍ତା ପଳେଇଛନ୍ତି। କାମ ଥିଲେ ତ ଏଠି ରହିବେ, ସମସ୍ତେ ପଳେଇଛନ୍ତି ବାହାରକୁ। ଗରିବ ଲୋକଙ୍କର କିଛି ଉତ୍ଥାନ ନାହିଁ, ଗରିବ ଲୋକ ଆହୁରି ଗରିବ ହେଉଛନ୍ତି। ସବୁ ବେକାରୀ ସମସ୍ୟା ରହିଛି, ସବୁ ସମସ୍ୟା ରହିଛି। ସେଟା ଅନ୍ୟ ଦଳ ନୁହନ୍ତି, ଦୁଇଟି ସରକାର ସହିତ ମୁଁ ଫାଇଟ୍ କରୁଛି ନା, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର। ସେମାନେ ଦଳ ତ ନୁହନ୍ତି, ପୁରା ସଦଳ ବଳ ସରକାରୀ କଳ ସବୁ ଲାଗିଛି। ଆଜି ଗୋଟେ ସରକାରୀ କଳ ଲାଗିକି ତାର ରେଟ୍ କରୁଛି, କାଲି ଗୋଟେ ସରକାରୀ କଳ ଆଜି ଟଙ୍କା ବାଣ୍ଟିବେ, ଏସବୁ ହେଉଛି। ଆଉ କ'ଣ?
ଦେଖୁନ୍, ସତ୍ୟବାବୁ କେବେ ମିଚ୍ ନାଇଁ କହି ଅଞ୍ଚଳ ଲାଗି। ସତ୍ୟବାବୁ ଥିଲାବେଳେ ଯାହା ବିକାଶ ହେଇଛେ, 22 ବର୍ଷର ଶାସନରେ ଏମାନେ କେନ୍ସି ପ୍ରକାରର ବିକାଶ ନାଇଁ କରିପାରିଲେ। ଆଜି ଯେତ୍କି ବି ମାନେ ରାସ୍ତାଘାଟ, ପାଣି, ବ୍ରିଜ୍ ଯାହା ବି ଦେଖୁଛନ୍, ଆଉ ସବୁଠାରୁ ବଡ଼ କଥା ହେଲା ଯେ ଶିକ୍ଷା କ୍ଷେତ୍ରରେ ସତ୍ୟବାବୁ ଯେତ୍କି ଏ ଅଞ୍ଚଳରେ ସ୍କୁଲ କଲେଜ ଖୋଲିଛନ୍, ତାକେ ଲୋକେ ଏବେ ବି ଝୁରୁଛନ୍। କାରଣ ଆଉ କେହି 22 ବର୍ଷରେ ଯେନ୍ମାନେ କୁନା ପୁରୋହିତ 5 ବର୍ଷରେ ସେମାନେ କିଛି କରି ନା ପାରିଲେ, ଆପଣଙ୍କର ପାଞ୍ଚ ପାଞ୍ଚଟା ଟର୍ମ ବିଜୟ ବରିହା, ସ୍ୱର୍ଗତ ବିଜୟ ବରିହା ବି ସେ କିଛି କରି ନା ପାରି। ତ ଏବେ ଲୋକେ ଜାଣି ସାରିଛନ୍ ଯେ ସତ୍ୟବାବୁ ସବୁବେଳେ ସତ୍ କହିକରି ଏ ଅଞ୍ଚଳ ଲାଗି ବିକାଶ କରିଥିଲେ। ଆଉ ବିଭିନ୍ନ ସମୟରେ ଧାନର ଅଭାବୀ ବିକ୍ରି, ଆଉ ବିଶେଷ କରି ଗାଁମାନଙ୍କୁ ଯିବେ ଆପଣମାନେ ଦେଖିବେ, ପ୍ରତ୍ୟେକ 100ଟା ଯଦି ପରିବାର ଥିବା, 40-50ଟା ପରିବାର ସେ ଘରମାନଙ୍କୁ ତାଲା ପଡ଼ିଛେ। କାରଣ ତାଲା ପଡ଼ବାର କାରଣ ଏଇଟା, ସେ ଘରର ଲୋକେ ଦାଦନ କଟି ଯାଇଛନ୍। ଦେଖୁନ୍, ଯେନ୍ମାନେ ସମାବେଶ କରୁଛନ୍ ସେମାନେ କିଛି ନା କରି ଅଞ୍ଚଳ ଲାଗି, ଯେନ୍ଥି ଲାଗି ଲୋକଙ୍କ ପଇସା ଦେଇକରି ତାଙ୍କର ସମାବେଶ କରୁଛନ୍। ସତ୍ୟବାବୁ ଏ ଅଞ୍ଚଳ ଲାଗି ବିକାଶ କରିଛନ୍, ଯେନ୍ଥି ଲାଗି ଆଜି ଗ୍ରାଉଣ୍ଡ ଜିରୋରେ ଆମେ ଠିଆ ହେଇକରି ଲୋକଙ୍କୁ ପଚରଉଛୁ। ଆମେ ଦେଖେଇ ଦେଇ ପାରମୁ ଗୋଟେ ଗୋଟେ ଗାଁରେ ଚାରି ପାଞ୍ଚଟା କାମ ଯେ ଆମେ କରିଥିଲୁ ବୋଲିକରି।
ଏବଂ ମୋଟାମୋଟି ଦେଖିଲେ ପଦ୍ମପୁର ଉପନିର୍ବାଚନରେ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଦେଖିବାର ରହିଲା ଭୋଟର କେଉଁ ନେତାଙ୍କୁ ଗ୍ରହଣ କରୁଛନ୍ତି। ଝାରବନ୍ଧରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।